ଓଡ଼ିଶାରେ ବ୍ୟାପୁଛି ବ୍ରାଉନ୍ ସୁଗାରର ବିଷ। କିଲୋ କିଲୋ ଧଳା ଜହର ଧରାପଡ଼ିବା ପରେ ଏହା କେଉଁଠୁ ଆସୁଛି ଓ କିଭଳି ଲୋକଙ୍କ ପାଖରେ ପହଞ୍ଚୁଛି, ତାର ମୂଳ ଖୋଜିବାକୁ ଜାରି ରହିଛି ଅପରେସନ। ମିଳିଥିବା ସୂଚନା ଅନୁସାରେ ଆଫଗାନିସ୍ତାନରୁ ବାଂଲାଦେଶ ଦେଇ ପଶ୍ଚିମବଙ୍ଗ ଓ ପରେ ଜଳପଥ ଦେଇ ବାଲେଶ୍ୱରକୁ ଆସୁଛି ବ୍ରାଉନ୍ ସୁଗାର। ଆଉ ଏଠାରୁ ହିଁ ସାରା ଓଡ଼ିଶାରେ ଚାଲିଛି କାରବାର। ଓଡ଼ିଶାରେ କେମିତି ଚାଲିଛି ନିଶା କାରବାର? କେଉଁଠୁ ଆସୁଛି ବ୍ରାଉନ୍ ସୁଗାର? କାରବାର ପଛରେ କିଏ? ଓଡ଼ିଶା ଉପରେ ନିଶା ମାଫିଆଙ୍କ ନଜର। କିଛି ଦିନ ଭିତରେ ରାଜ୍ୟରେ ଅଧ କିଲୋରୁ ଅଧିକ ଓଜନର ବ୍ରାଉନ୍ ସୁଗାର ଧରାପଡ଼ିଛି। ଆଉ ଏହି ଧଳା ଜହର ଆଫଗାନିସ୍ତାନରୁ ବାଂଲାଦେଶ ଦେଇ ପଶ୍ଚିମବଙ୍ଗକୁ ଆସୁଛି। ଏହାପରେ ପଶ୍ଚିମବଙ୍ଗରୁ ବାଲେଶ୍ୱର, ଜଳେଶ୍ୱର ଦେଇ ଓଡ଼ିଶାକୁ ପଶୁଛି। ଆଉ ତାପରେ ସାରା ଓଡ଼ିଶାରେ ଏଜେଣ୍ଟ ଜରିଆରେ ଖେଳିଯାଉଛି। ପୋଲିସ ସଜାଗ ରହିବା ନେଇ ବାରମ୍ବାର ବୟାନ ଦେଉଥିବା ସତ୍ତ୍ୱେ ମାଫିଆ ଚାଲାକିର ସହ ବେପାର କରିଚାଲିଛନ୍ତି। ଆଉ ଯେବେ ଧରାପଡୁଛନ୍ତି, କୋଟି କୋଟିର ଧଳା ଜହର ଜବତ ହେଉଛି।
ଆମର କେନ୍ଦ୍ରାଞ୍ଚଳ ଗୁଇନ୍ଦା ବିଭାଗ, ଆମର ଅଦର ୱିଙ୍ଗସ୍ ଆଉ ଡିଷ୍ଟ୍ରିକ୍ଟ ମିଶି ଆମର ପ୍ରାୟ ସମୟରେ ଭଲ। ବର୍ତ୍ତମାନ ସମୟରେ ଆମର କମିଶନର ଆମର ଆଶିଷ କୁମାର ସିଂଙ୍କ ନିର୍ଦ୍ଦେଶ କ୍ରମେ ଆମର ସମସ୍ତେ ଫ୍ରିକ୍ୱେଣ୍ଟଲି ରେଡ୍ କରୁଛନ୍ତି ଆଉ ଭଲ ସିଜ୍ ହେଉଛି।
ସୂଚନା ଅନୁସାରେ ପୋଲିସକୁ ଚକମା ଦେବାକୁ ବ୍ରାଉନ୍ ସୁଗାର ବ୍ୟବସାୟୀମାନେ ରୀତିମତ ସେମାନଙ୍କ ପ୍ଲାନ୍ ଚେଞ୍ଜ କରୁଛନ୍ତି। ଯେଉଁ ଜିଲ୍ଲାରେ ଚଢ଼ାଉ ହେଉଛି, ତାକୁ ଛାଡ଼ି ଅନ୍ୟ ଆଡ଼େ ମୁହାଁଉଛନ୍ତି ବେପାରୀ। ସମୟ ଅନୁସାରେ ତାଳ ଦେଇ ବେପାରର ତରିକା ମଧ୍ୟ ବଦଳାଇଛନ୍ତି।
ଆମେ ବର୍ଷ ବର୍ଷ ଧରି ବି ସେ ସ୍ପାଇକୁ ଆମେ ଇଏ କରି ରଖୁ, ତା ପଛରେ ଲଗେଇ ରଖୁ। ଯେତେବେଳେ ଗୋଟେ ସୁଯୋଗ ମିଳିଯାଏ ଟ୍ରାପ୍ କରିବା ପାଇଁ, ଆମେ ସେ ସୁଯୋଗଟାକୁ ଚେଷ୍ଟା କରୁ ଇଏ କରିବା।
ଯୁବପିଢ଼ିଙ୍କୁ ଟାର୍ଗେଟ କରି ଓଡ଼ିଶାରେ ବେଧଡ଼କ ନିଶା କାରବାର ଚଳାଇଛନ୍ତି ଡ୍ରଗ୍ସ ମାଫିଆ। ଭୁବନେଶ୍ୱର, କଟକ ପରେ ଏବେ ଜଗତସିଂହପୁର, ପାରାଦୀପ, ନୟାଗଡ଼, ପୁରୀ ଜିଲ୍ଲାରେ ଏହି ଧଳା ଜହର କାରବାର ବଢ଼ିଛି। ଶୁକ୍ରବାର ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା ଅଞ୍ଚଳରୁ 500 ଗ୍ରାମରୁ ଅଧିକ ଓଜନର ବ୍ରାଉନ୍ ସୁଗାର ଜବତ କରିଛି ପୋଲିସ। ଏହି ଘଟଣାରେ 7 ଜଣଙ୍କୁ ଗିରଫ କରାଯାଇଛି। ସେମାନଙ୍କଠାରୁ ନଗଦ 21 ଲକ୍ଷ ଟଙ୍କା ଓ ସୁନା ଅଳଙ୍କାର ଜବତ କରିଛି ଜଗତସିଂହପୁର ପୋଲିସ।
ସାଇମଲ୍ଟେନିୟସଲି ରେଡ୍ କରିଛୁ ଆମର ତିର୍ତ୍ତୋଲ ସବ୍ ଡିଭିଜନରେ। ସେଠି ଏରସମାରେ, କୁଜଙ୍ଗରେ ଆଉ ରଘୁନାଥପୁର ଥାନାରେ ତିନିଟା ମିଶାଇକି 540 ଗ୍ରାମରୁ ଅଧିକା ବ୍ରାଉନ୍ ସୁଗର ଧରାଯାଇଛି। 21 ଲାଖ ଟଙ୍କା ସିଜ୍ ହେଇଛି।
ଡ୍ରଗ୍ସ ମାଫିଆ ପୋଲିସର ଚଢ଼ାଉ ଯୋଗୁଁ ସତର୍କତା ଅବଲମ୍ବନ କରି ବାରମ୍ବାର କାରବାରର ଯୋଜନା ପରିବର୍ତ୍ତନ କରୁଛନ୍ତି। ତେବେ ମାଫିଆଙ୍କୁ ଧରିବା ପାଇଁ ଓ ନିଶା କାରବାର ବନ୍ଦ କରିବାକୁ ଓଡ଼ିଶା ପୋଲିସ ଅଭିଯାନ ଚଳାଇଛି। ଧରା ପଡୁଥିବା ବ୍ରାଉନ୍ ସୁଗାର କିଛିଦିନ ପାଇଁ ଅପରାଧୀଙ୍କ ମନରେ ଭୟ ସିନା ସୃଷ୍ଟି କରୁଛି, ହେଲେ ଏହି କାରବାର ଉପରେ ସମ୍ପୂର୍ଣ୍ଣ ରୋକ ଲଗାଇ ପାରୁନାହିଁ। ଭୁବନେଶ୍ୱରରୁ ସୌଭାଗ୍ୟ ପରିଡ଼ା, କଟକରୁ ସୌମ୍ୟରଞ୍ଜନ ଚୌଧୁରୀ ଓ ଜଗତସିଂହପୁରରୁ ସୋମନାଥ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।